ଏପଟେ ଗୁଡୁଲ ready ହେଇଗଲାଣି। Helmet ବି ମୁଁ ଜାଣିଛି ତାର ଯିବା ବି ଦରକାର ଦିଟା।
ଚା ଛାଡ଼ିଦେଇ ଭାଇକି ଛାଡ଼ିଦେବି।
ଇସ୍, କି ଭଲ ପାଇବା ଲୋ! ତେଣୁ ଭଗବାନ କିଛି ଭଲ ଭାବିଥିଲେ ବୋଲି ମୋର ସେଇ କାମଟା ହେଲାନି। 2 ଦିନ ହେଲାଣି ମୁଁ ଟିକେ କାହା ସାଙ୍ଗରେ କଥା ହେଇପାରୁନି। ନମସ୍କାର ସାଙ୍ଗମାନେ, ଜୟ Jagannath. ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ fresh ବ୍ଲଗ୍ରେ ଢେର ସାରା ସ୍ୱାଗତ। କାଲି ତ ନିଦ ହଉ ହଉ ପୁରା 12:30 1 ହେଇଗଲା। ତାପରେ ପୁଣି ଗେଲୁ ଏଗୁରୁ ନାନୀ ଯାଇ କବାଟ ବାଡ଼େଇଲେ, ସେ ଖୋଜିଲା ମୋତେ, ତାକୁ ନେଇ ଛାଡ଼ିଲେ। ସିଏ ଯେତେବେଳେ ଗଡ଼ ଗଡ଼ 2ଟା ରାତିରେ ଶୋଇଲା, ପୁଣି ଭୋର 5:30ରେ ଉଠିଗଲା। ନିଦ ପୁରା ଖଇଚା। ଉଠିଲା ବେଳକୁ ଆଜି ପୁରା 7:30, ପୁରା ଡେରି। ପୁରା ଡେରିରେ ସେମାନଙ୍କୁ ready କରିକି 2 ଜଣ ଯାକକୁ school ବିଦା କରିଛି। ଗେଲୁ ମନା କରିଥିଲା, ବିଦା କରିଦେଇଛି। କାହିଁକି ଅଯଥା school ବନ୍ଦ କରିବେ, କାହିଁକିନା ଆମେ ତ ସେଇ 12ଟା ବେଳକୁ ହିଁ ଯିବୁ। ତ ଚାଲନ୍ତୁ ଆଜିର blog start କରିବା। ଆଉ blog start କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ channel ନୂଆ ଅଛନ୍ତି please ଚ୍ୟାନେଲକୁ subscribe କରିନିଅନ୍ତୁ ଆଉ ପାଖରେ ଥିବା bail icon ଉପରେ click କରିଦିଅନ୍ତୁ, ଯେତେବେଳେ ଯାହା ବି blog ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ notification ପହଞ୍ଚି ପାରିବ। ତ ଚାଲନ୍ତୁ start କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆଜି ରୁଟିକି ଛୁଟି ଦେଇଦେଇଛି, ସବୁଦିନ ରୁଟି ଖିଆ ଚାଲିଛି, ସେଥିପାଇଁ ଆଜି ଉପମା ବନେଇଦେବି, ସମସ୍ତେ ଖାଇବେ। ସମସ୍ତେ ବୋଲି ଭାଇ ତ ନାହାନ୍ତି, ଭାଇ ପଳେଇଛନ୍ତି ଭଡ଼ା। ଇଏ ଖାଇବେ, ବୋଉ ଖାଇବେ, ନାନୀ ଖାଇବେ, ମୁଁ ଖାଇବି, Ayesha ଖାଇବ, ଆଉ ଗୁଡୁଲ ସ୍କୁଲରୁ ଆସିଲେ ଖାଇବ। ଆଉ କିଛି ଭାବିଛି ଟିଫିନରେ ଉପମା ନେଇଯିବି। ତ ଚାଲନ୍ତୁ, ଉପମା ପାଇଁକି ଯାହା ପରିବା ଥିଲା ସେୟା କାଟିଦେଇଛି, ବନ୍ଧାକୋବି, ଗାଜର, ପିଆଜ, ଆଉ ବାକି ସବୁ ପକେଇବି ଯାହା ଅଛି, ବାଦାମ, green ମଟର, sweet corn. Ready ହେଇଗଲୁଣି, ଯାଇକି ଛୁଆଙ୍କୁ ସ୍କୁଲରୁ ନେଇ ଆସିଲି, କାହିଁକିନା ବସ୍ରେ ଆସିଲେ ଡେରି ହେଇଥାନ୍ତା। ଆଉ ଗେଲୁ ଆଜି ଆମର ଯିବ, ready ହେଇଗଲାଣି। ଏପଟେ ଗୁଡୁଲ ready ହେଇଗଲାଣି। Helmet ବି ମୁଁ ଜାଣିଛି ତାର ଯିବାର ଇଚ୍ଛା ଅଛି, ତା ମୁହଁ ଦେଖିକି ମୁଁ ଜାଣିନେଲି। ତା ମାମାକୁ ଡରିକି ସେ କାଁ। ତ ଆମେ ଏଇଠି ଆସିକି ତ ପହଞ୍ଚିଗଲୁଣି, ପାଖାପାଖି ହେଇଗଲାଣି। ଆଉ ଏଇଠୁ ଟିକେ କୁରକୁରି ପୁରା ଆମର କିଣା ହେଲା ଆଜି 100 ଟଙ୍କାର। ଖାଲି କୁରକୁରି ନୁହଁ, କୁରକୁରି, chips, ମୁଗ ଡାଲି, Punjabi ତଡ଼କା ସବୁ ମିଶି ମାସିକି ପୁରା 100 ଟଙ୍କାର। ଆଉ ଏଠି ଟିକେ ଥଣ୍ଡା ପିଉଛନ୍ତି ଛୁଆମାନେ। ତୋତେ ବା ଦେଇଛି କୁରକୁରି, ନେଇଛି ବେଗରେ, ଖାଇବୁ।
କୁରକୁରି ଯେତିକି ନେଲାଣି bag ଭୁଲିଗଲାଣି ଆଉ।
ଆଉ ଯେତିକି ନେଇଛି ସେୟାକୁ ଖାଇବ। ଚାଲ ଯିବା, ଚାଲ ସେଠି ପହଞ୍ଚିଯିବା। ଆମେ ଆସି ପହଞ୍ଚି ଯାଇଛୁ। ବାଟରେ ଆସିଲା ବେଳକୁ ଗୋଟେ ଛୋଟିଆ accident ହେଇଗଲା। କିଛି ହେଇନି, ଖାଲି ଗୁଡୁଲର ଗୋଡ଼ଟା ମାଡ଼। ସେ ଯାଇଛି boys ଟଏଲେଟକୁ ତାର dress change କରିବା ପାଇଁକା। ଗେଲୁ ସେଠି କୁଆଡ଼େ ଯାଆନା, ଏଇଥିପାଇଁ ଆଣୁନଥିଲି ତୋତେ। ଆଉ ଏଠି ଖେଳ ବି start ହେଇଗଲାଣି, ପୁରା field ଆଜି ପୁରା ଫୁଲ୍ ଅଛି। ଆମେ ଆସିକି ଏଠି ପୁରା seat ଗ୍ରହଣ କରିନେଇଛୁ, ବସି ସାରିଛୁ। ଆଉ ଆମର ଖାଇବା start ହେଇଗଲାଣି। ଗୋଟେ ଗୋଟେ କୁରକୁରି ସବୁ ଖାଇସାରିଲେଣି। କୁରକୁରି ନାହିଁ, Ayesha ଖାଇଲା uncle chips, ଗେଲୁ ଖାଇଲା mad angle, ଗୁଡୁଲୁର popcorn. ଜାଗା ଅଛି, ବସିକି ଖେଳ ଦେଖୁଛୁ। ଏମାନଙ୍କର ତ ପାଳି ପଡ଼ିନି। Field ପୁରା ଆଜି ପୁରା ଫୁଲ୍। ଆମେ ଏବେ launch କରିକି ଆସିଲୁ। ଆଜି ଲଞ୍ଚଟା ବହୁତ ଭଲ ହେଇଥିଲା, yummy yummy rice, ଡାଲି ଆଉ ପୋଟଳ paneer ତରକାରୀ, ଆମ୍ବୁଲ ଖଟା ହେଇଥିଲା, ଭଲ ଲାଗିଥିଲା। ଗେଲୁ ଏଠିକି ଆବାରି, ଗେଲୁ ତ କିଛି ଖାଇଲାନି, ସେ ଯାହା ଖାଇବ। ଏପର୍ଯ୍ୟନ୍ତ ବି ଗୁଡୁଲର phone ସେ ପଡ଼ିନି, ଆହୁରି late ହବ ଲାଗୁଛି। 4ଟାରେ ଆସିବ। ଏବେ ice cream ବିକା ଆସିଥିଲା, ice cream କିଣା ହେଲା, 2ଟା ice cream ଖାଉଛି। ସମସ୍ତଙ୍କର ଗୋଟେ ଗୋଟେ, ତାର 2ଟା। ଦି ହାତରେ 2ଟା ଧରା ହେଇଛି। ଗୋଡ଼ ହଲା, ପେଟ ପୁରିବନି। କାହିଁ ଭାତ ଖାଇଲୁନି? ଓହୋ, tasty ice cream ଖାଇଲେ ପେଟ ପୁରିବ, ଭାତ ଖାଇଲେ ପେଟ ପୁରିବନି।
National level Payal. Payal.
ଦେଇଛି, ଖାଇସାରିଲେ।
Mic use हो रहा हो तो बीच में मत बोला करिए। Announcement जब हो रही हो तो बीच में मत बोला करिए। Junior में under 45 KG Divya Jyoti Jajpur, blue.
ଆମର ଆୟୁଷର ଆଶା ପୂରଣ ହେଲା, ଚା ପଳେଇଲା। କାଲିଠୁ ଚା ପିଏ ବୋଲି ସେ ଚା ହେଇଯାଉଛି। ଆଜି କହୁଥିଲେ ମୁଁ ଚା କରିକି ଘରୁ ନେଇଯିବି, ଗରମ ରହିବ। ହାବିଟେଡ୍ ନା, ଚାହା ବିନା ବଞ୍ଚି ପାରିବନି, ଭାଇଙ୍କ ବିନା ବଞ୍ଚିଯିବ ନା। ଭାଇ ବି ଦରକାର, ଚା ବି ଦରକାର, ଦିଟା।
ଚା ଛାଡ଼ିଦେଇ ଭାଇକି ଛାଡ଼ିଦେବି।
ଇସ୍, କି ଭଲ ପାଇବା ଲୋ! ଭାଇଙ୍କ ପାଖ ଭିଡ଼ିଓଟା ତାହେଲେ ମତେ ପଠେଇବାକୁ ପଡ଼ିବ ହ୍ୱାଟ୍ସଆପରେ। ଭାଇ ଦେଖିଲେ ପୁରା କୁକୁଡ଼ା ଗୁଡ଼ାକୁ ପୁରା କିମା କରିଦେବେ ଖୁସି। ଏବେ ଆମ Ayush ଖେଳିବ।
Blue blue.
ନେଲୁ ଆୟୁଷର shooting କଲୁ, ମୁଁ କରୁଛି।
ତମେ କରିଦିଅ।
ମୁଁ ଏଇଠି ବସିଛି। ଏ Ayush ଜିତିବ, କାହିଁକିନା ଏ ରେଡ୍ର ପିଲାଟା ଛୋଟିଆଟା।
କାଇଁ red?
ଏ ଯିବ ଏଇନେ red, ଏଇଠି ଠିଆ ହେଇଛି।
After this match, Mansi Kishan Nayak.
After this fight, D. Dinesh Reddy, Ganjam KMP Sports Academy, Blue Chest Guard, Arman Jena, Ganjam Taekwondo Academy, Red Chest Guard.
After this fight, Sundar Kumar Raut, Cuttack Singh Taekwondo Academy, Blue Chest Guard, Om Prakash Jena. Red Chest Guard, 380, court number 3.
Aditya Partha Dalai, Pragya Prasad Behera and Shivanshu Shekhar Barik.
Kota SMS Martial Art. Agarwal, SMS Academy, court number 1 ରେ।
ଖେଳିକି ଆସିଲା, ଦେଖିଲା ତା mummy ତାକୁ ଖୋଜିବାକୁ ଯାଇଛନ୍ତି। ସିଏ ଆସି ଏଠି Ayush salad ଦେଇଛି, ବସି ଖାଉଛି। Mummy ଆସିବେ, ତମେ ଖାଅ।
Sandeep Khandai and Shreya Mohanty.
ପତିଆବୁ ବି ଆସି ପହଞ୍ଚିଗଲେଣି। ପତିଆବୁ ଆସିଲା ପରେ ଟିକେ ଗେଲୁକୁ ସମ୍ଭାଳି ନେଇଛନ୍ତି। ଆଉ ଆମର ଗୁଡୁଲର ତ ଆଜି ଖେଳ ହବନି, ରହିଗଲା, କାଲି ସକାଳ 9ଟା ପରେ ଆସିବାକୁ ପଡ଼ିବ।
ଖେଳ କଣ କହିବ, match.
ଏଇ ଏକା କଥା, match ଖେଳ, match ମାନେ ଖେଳ ନା। ତମେ English କହୁଛ, ଆମେ Odia medium ପିଲା ନା। ଆମଠୁ ଧନ ଆମକୁ ପାଠ ପଢଉଛୁ ଆଉ କଣ। ପୁଣି ଆଉ ଥରେ ଆମର lemon ଟି ପିଆଜ ଥରେ ପିଇଥିଲୁ, ପୁଣି ଆଉ ଥରେ ପିଇବା। ଆଜି ସବୁ ଭିତରକୁ ଆସୁଛି, ସେଟା ବଡ଼ କଥା।
କାଲି ice cream ଆସିଥିଲା।
ଆଜି ice cream ଖାଇନ କି ତମେମାନେ? ଆମେ ଏବେ ପଳେଇବୁ, କାହିଁକିନା ଆୟୁଷର ତ ସରିଗଲାଣି। Ayush ଆମର ବଢ଼ିଆ ଖେଳିଲା ଆଜି, final match ଯାଇ ପଳେଇଲା ପୁରା। ଆଉ ସେ Semi final ସେଇଠୁ ଜିତିଥିଲେ final.
semi final.
After this bout, quarter final, junior men under 55 kg, Om Prakash Samal, Jajpur, Blue Chest Guard versus Subrat Kumar Bhoi, Red Chest Guard.
ଘରେ ଆସି ପହଞ୍ଚିକି ଏତେ tired ଲାଗୁଛି କୁହନ୍ତୁନି ପୁରା। ଇଏ ବାଟରୁ ଆସିଲା ବେଳକୁ biryani କିଣି ଆଣିଥିଲୁ, କାହିଁକିନା actually ରହିକି ଖାଇଥାନ୍ତେ, କିନ୍ତୁ main ହେଲା ଗେଲୁ ଶୋଇପଡ଼ିଲା, ସେଥିଲାଗି। ଆଉ ସେମାନେ ଗୁଡୁଲର ଆଉ ଆଇସା ପାଇଁ biryani ସେମାନେ ଖାଇଲେ। ଗେଲୁର ତ ବାନ୍ତି ହେଉଛି, ସେ ରୁଟି କ୍ଷୀର ଖାଇବ, ତା ଦେହ ତ ଭଲ ଲାଗୁନି। ଆଉ sir ତ ରୁଟି ଖାଇବେ। ମୁଁ ତ ମୋର ଉପମା ଯେଉଁ ନେଇଥିଲି, ସେଠି ପୁରା ଅଧା tiffin ଖାଇ ଦେଇଥିଲି, 7:30 ସୁଦ୍ଧା ଉପମା ଖାଇ ଦେଇଥିଲି। ଏମାନେ କେହି ଖାଇଲେନି, ଆଙ୍କୁ ଉପମା ରୁଚିବନି, ଖାଲି chips ଖାଇଲେ, ସେ କାକୁଡ଼ି salad ଖାଇଲେ, ସେ ଯେଉଁ corn chaat ନେଇଥିଲି ଖାଇଲେ, ice cream ଖାଇଲେ। ଗଲା ବେଳକୁ ପାଟି ଚାଲିଛି।
ଆଉ ଗୋଟାଏ ଦିନ କାଲି ଅଛି, ପୁଣି କାଲି ଯିବାକୁ ପଡ଼ିବ, କାହିଁକିନା ଗୁଡୁଲର ରହିଗଲା match. ପୁରା ବିରକ୍ତ ଲାଗିଲାଣି। ପାଠ ପଢ଼ା 3 ଦିନ ହେଲାଣି ବନ୍ଦ। ସ୍କୁଲଟା ପଳାଉଛି ଯାହା ଯେମିତି, କିନ୍ତୁ ଟ୍ୟୁସନ୍ଟା ବନ୍ଦ। Main ତ tuition ନା। ଆଉ ଘରେ ବି କିଛି ପଢ଼ୁନି, ପୁରା 3 ଦିନ ବନ୍ଦ। ଯାଉ ଭାଗ୍ୟ ଭଲ କେମିତି, ମାନେ exam ଆଉ 8-15 ଦିନ ପରେ ଅଛି। ଯଦି ଏବେ ମାନେ ପିଲା ଯେଉଁମାନେ ଖେଳୁଛନ୍ତି, ତା ଦେହରେ ଆଦର୍ଶ ପିଲାଙ୍କର exam ହେଉଛି 2 ତାରିଖ। ସେମାନେ କେମିତି କ'ଣ ପଢ଼ିବେ କହିଲେ? ତା ଦେହରେ DAV ପିଲାଙ୍କର exam ଚାଲିଛି, ସେମାନେ ସେଇଥିରେ ବି ଖେଳିବାକୁ ଯାଉଛନ୍ତି, କାରଣ ତାଙ୍କ parents ମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଆଉ ଆଜି ତ ମାନେ କାଲି ତାଙ୍କର celebration ଅଛି। କ'ଣ ହେଉଛି କି ମୁଁ କହୁଛି ପତିଆବୁଙ୍କୁ, ତମେ ନେଇକି ପଳାଅ, ମୁଁ ଘରେ ରହିବି। ଗେଲୁ କହିଲି, ନା, ତୁ ଯିବୁ ମୋ ସାଙ୍ଗରେ, ତୁ ଯିବୁ ମୋ ସାଙ୍ଗରେ। କ'ଣ କରିବି, ଯିବାକୁ ତ ପଡ଼ିବ। ତେଣୁକରି ଏମିତି ସବୁ କଥା। ଆଉ କ'ଣ କରିବା? ଆଉ ଯାହା ଯେତିକି ପାରୁଛୁ shooting. କାଲି ବହୁତ ହଇରାଣ ହେଇଛି ଗେଲୁ ଉପରେ, ପୁରା ଖରାଟା ରାଗିଗଲି। ଇଆଡ଼େ ବର୍ଷା ଜୋର ହେଉଛି, ଇଆଡ଼େ ସିଏ ଦୁଇ ଜଣ ଖାଇବେ, ଇଆଡ଼େ ଗେଲୁ କହୁଛି ମୋତେ mobile ଦେ, ମୁଁ ବସିକି। ଆରେ ମୁଁ ତୋତେ mobile ଦେଇଦେବି, ତୁ ବସିକି ଦେଖିବୁ। ସେଠି କାହାକୁ ମୁଁ ଚିହ୍ନିଛି ନା ଜାଣିଛି? କିଏ ଆସିବ, ତୋ ହାତରୁ ମୋବାଇଲଟା ନେଇକି ପଳେଇବ। ତୁ ତାକୁ ଚିହ୍ନିଛୁ ନା ଜାଣିଛୁ? ତୁ ସିନା ଘରେ ଘର କଥା ହେଇଛି କହିଦେବୁ ଇଏ ନେଇଗଲା ସେ। ସେଠି କାହାକୁ? ସେଥିପାଇଁ ଗେଲୁ ଉପରେ ରାଗିଲି। ଆରେ ଦେବି, ଯେତେବେଳେ ଆମେ ଯିବା ପାଖାପାଖି ବସିବା ନା। ମାନେ କୁହନି, ମାନେ ଏମିତି ହଇରାଣ କରୁଛି। ମୁଁ ପୁରା ଖରାବେଳେ ବର୍ଷାରେ ଓଦା ହେଇଛି, କାହିଁକିନା ଛୁଆ ଦୁଇଟା ଲାଇନ୍ରେ ଠିଆ ହେଇଛନ୍ତି ଖାଇବାକୁ ଆଣିନାହାନ୍ତି, ତାଙ୍କୁ ପୁଣି ଖାଇବାକୁ ଆଣିକି ଦେଲି। ତାପରେ ମୋ ପାଇଁକା ଖାଇବାକୁ ଆଣିଲି। ଗେଲୁ ତ କିଛି ଖାଇଲାନି, ଯାହା ମୁଁ ଖାଇଲି। ଆଜି ବହୁତ ବଡ଼ ବେଳା ଖରାପ। ମାନେ କ'ଣ ହେଲା ଜାଣିଛନ୍ତି? ମାନେ ଗୋଟେ accident କହିଥିଲି, ପତି ବାବୁଙ୍କୁ କହିନଥିଲି। Actually ଆମେ ଗଲାବେଳକୁ ଗୋଟେ ଗାଡ଼ି ଏମିତି side ମାରିଦେଲା, ମୁଁ ପୁରା ଉଣେଇ ହେଇଗଲି। ଆଉ ଗୋଟେ ଗାଡ଼ି ଥିଲା, ଗୁଡୁଲ ଗୋଡ଼ ତା ଭିତରେ ପଶିକି ପୁରା ମୋଡ଼ି ହେଇଗଲା। ରାତିରେ ଏବେ ତାର daddy ସବୁ ଘଷା ଘଷି କରି ତାକୁ medicine ଦେଇଛନ୍ତି। ଯାହା ହଉ, ଆଜି ତାର ଖେଳ ପଡ଼ିଲାନି, ଭଲ ହେଇଛି। ଯଦି ଖେଳ ପଡ଼ିଥାନ୍ତା, ହୁଏତ ଖେଳି ପାରିନଥାନ୍ତା, କାହିଁକିନା ତା ଗୋଡ଼ ବହୁତ ଜୋର ଦରଜ ହେଇଥିଲା। ସେଠି ବହୁତ ଖୋଜିଲି ଯେଉଁ spray ଫ୍ରେ, କିଛି ମିଳିଲାନି। ସବୁ କୋଚ୍ମାନଙ୍କୁ ବୁଲି ବୁଲି ପଚାରିଛି, ଆମ coach ବି ପଚାରିଛି। ତାପରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କେହି ଇଏ କଲେନି। ଆଉ ସେଠି ପାଖରେ ବି କିଛି medicine store ନାହିଁ। ତୁ ସେଠୁ 1-2 kilometre ଯିବୁ, ଆଉ କାହାକୁ ଛାଡ଼ିକି ଯିବି? ଇଆଡ଼େ ଗେଲୁ ମୋ ପାଖରେ, ଇଏ ନେଇକି ହଁ।
ଯିବୁ ନା ଯିବୁ? ଯିବୁ ନା?
ତ ଏମିତି ସବୁ କଥା। ତାପରେ ଯାହା ହଉ କେମିତି ଖେଳ ହେଇନି, ନହେଲେ ମୋତେ ମୁଁ ତାକୁ କହୁଥିଲି, ନହେଲେ ଖେଳିଆନି, ଚାଲ ଘରକୁ ପଳେଇବା। ନାଇଁ, ଗୋଟେ ଯଦି ମୁଁ ଖେଳିବି। ଯାହା ଭଗବାନ ଯାହା କରନ୍ତି ପ୍ରାଣୀ ତାର ପଡ଼ିଲାଣି। ହୁଏତ ମାରିଲା ବେଳକୁ ତା ଗୋଡ଼ ଦରଜ ଲାଗିଥାନ୍ତା, କ'ଣ ହେଇଥାନ୍ତା। ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଭଗବାନ ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ ଭାବି ଚିନ୍ତି ଭଗବାନ କରନ୍ତି। ଭଗବାନ କିଛି ଭଲ ଭାବିଥିଲେ, ଯେଉଁ ଆମେ ଭାବିବା ଯେ ମୋର ଏଇ କାମଟା ହେଉଥିଲା, କାହିଁ ହେଉନି, ଭଗବାନ କିଛି ଭଲ ଭାବିଥାନ୍ତି। ତେଣୁ ଭଗବାନ କିଛି ଭଲ ଭାବିଥିଲେ ବୋଲି ମୋର ସେଇ କାମଟା ହେଲାନି। 2 ଦିନ ହେଲାଣି ମୁଁ ଟିକେ କାହା ସାଙ୍ଗରେ କଥା ହେଇପାରୁନି, କିଛି ପାରୁନି। ଏଇଥିରେ ମୋର ସମୟ ହେଇଯାଉଛି, ଟିକେ rest ବି ନାହିଁ ଘରେ। ମାନେ ଏବେ ଯେତେବେଳେ ଶୋଉଛି, ପୁରା ଅଛାଡ଼ ଛାଡ଼ ହେଇକି ଶୋଉଛି। ଆଉ କ'ଣ କରିବା, ଏମିତି ସବୁ ସଂସ୍ଥା ଚାଲିଛି। ହଉ, ଆପଣମାନେ ଟିକେ ଗୁଡୁଲ ପାଇଁ prayer କରନ୍ତୁ, କେମିତି କିଭଳି ସେ ଭଲ କରୁ। ବହୁତ ଇଚ୍ଛା ତାର ମାନେ କରିବା ପାଇଁ, କିନ୍ତୁ ଯେହେତୁ ତା health ଯୋଗୁଁ ସେ ଗୋଡ଼ ବେଶୀ ଉଠେଇ ପାରୁନି, ଫିର୍ ବି ଚେଷ୍ଟା କରୁଛି। ଜଣା ନାହିଁ state ଲେବୁଲରେ କିଏ ତାର ମୋଟା ପଡ଼ିବ କି ପତଳା ପଡ଼ିବ, କ'ଣ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ସବୁ କଥା। ସ୍କୁଲଟା ବନ୍ଦ ହେଇନି, 2 ଦିନ school ଯାଇଛନ୍ତି, ଖାଲି ଯାହା ଏଇସବୁ ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି and କରିବା। ପୁଣି ନିଦ ଲାଗିଲାଣି, ଆଉ ଗପିବାକୁ ବି patience ନାହିଁ। ପୁଣି ଦେଖା ହେବ next ଗୋଟେ new ବ୍ଲଗ୍ରେ। Bye bye, love you all.